ନମସ୍ତେ ପିଲେ, ଆଜିର ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମର ବାକ୍ୟ ବିଚାର ବିଷୟରେ ପଢିବା। ବାକ୍ୟ ବିଚାର ପଢିବା ପୂର୍ବରୁ ବାକ୍ୟ ବିଷୟରେ କିଛି ଆମେ ଜାଣିବା। ବାକ୍ୟ ବିଷୟରେ ଜାଣିଛେ ଆମେ। ପ୍ରଥମେ ଭାଷାକୁ ଯିବା। ମନର ଭାବ ପ୍ରକାଶ କରିବା ପାଇଁ ଯୋଉ ମାଧ୍ୟମ ଆମେ ବ୍ୟବହାର କରୁଛୁ ତାକୁ ଭାଷା କୁହାଯାଏ। ଭାଷା ଜରିଆରେ ମନୁଷ୍ୟ ନିଜର ଭାବ ଅନ୍ୟ ନିକଟରେ ପ୍ରକାଶ କରିପାରେ। ତ ଭାଷା ଗୋଟେ ପ୍ରକାର ବାକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବାକ୍ୟ ଦ୍ୱାରା ହିଁ ଆମ ମନର ଭାବକୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁ। ହେଲେ କେତେ ଗୁଡ଼ିଏ ପଦ ଯଦି ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି, ତାହେଲେ ତାକୁ ବାକ୍ୟ କହିବା। ପଦ ଗୁଡ଼ିକ ଯଥାସ୍ଥାନରେ ରହିଥିବ, ପଦ ମିଳିତ ହୋଇ ଯଦି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ। ଧରିନିଅ ଦେଖ, ରାମ ଜଣେ ଭଲ, ଇଏ ମନର ଭାବକୁ ପ୍ରକାଶ କରୁନି। କାରଣ କଣ? ପଦ ଗୁଡ଼ିକ କେତେ ଗୁଡ଼ିଏ, ଏକ ବା ଏକାଧିକ ପଦ ଅଛି, କିନ୍ତୁ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ କରୁନି। ରାମ ଜଣେ ଭଲ ଛାତ୍ର, ଇଏ ମନର ଭାବ ପ୍ରକାଶ କଲା। ତେଣୁ କେତେ ଗୁଡ଼ିଏ ପଦ ଯଦି ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି, ତାହେଲେ ତାକୁ ଆମେ ବାକ୍ୟ କହିବା। ହେଲେ ଏ ଯୋଉ ଗୋଟେ ସାର୍ଥକ ବାକ୍ୟ ତିଆରି କରିବା ପାଇଁ, ଯଥାର୍ଥ ପଦ ସଂଯୋଜନା ପାଇଁ ହଉ କିମ୍ବା ଗୋଟେ ସାର୍ଥକ ବାକ୍ୟ ପାଇଁ ହଉ, ଆକାଂକ୍ଷାର, ଯୋଗ୍ୟତାର ଆଉ ଆସକ୍ତିର ଆବଶ୍ୟକତା ଥାଏ। ଏ ତିନୋଟି ମଧ୍ୟରୁ ବା ମଧ୍ୟରୁ ଗୋଟିଏର ଯଦି ଅନୁପସ୍ଥିତି ରୁହେ ବା ଅଭାବ ପରିଲକ୍ଷିତ ହୁଏ, ତାହେଲେ ତାକୁ ଆମେ ବାକ୍ୟ କହିପାରିବାନି। ଧରିନିଅ ଗୋଟେ ବାକ୍ୟରେ ଯଦି ଯୋଗ୍ୟତାର ଅଭାବ ରହିଛି, ତାହେଲେ ସେ ବାକ୍ୟ ନୁହଁ। ଯଦି ଆକାଂକ୍ଷାର ଅଭାବ ରହୁଛି, ତାହେଲେ ତାକୁ ବାକ୍ୟରେ ଗ୍ରହଣ କରିପାରିବେନି, କିମ୍ବା ଆସକ୍ତିର ଅଭାବ ରହୁଛି, ତାହେଲେ ଆମେ ତାକୁ ବାକ୍ୟରେ ଅନ୍ତର୍ଭୁକ୍ତ କରିପାରିବା ନାହିଁ। ବର୍ତ୍ତମାନ ଆମେ ଦେଖିବା ଯୋଗ୍ୟତା କଣ। ଯୋଗ୍ୟତା କଣ? ସବୁଥିରେ ଗୋଟେ ଗୋଟେ ଯୋଗ୍ୟତା ଥାଏ। ଏବେ ଦେଖିବା ଆମେ ଯୋଗ୍ୟତା। ଯୋଗ୍ୟତାର ତ ଅନେକ ଅର୍ଥ ଅଛି। ଯୋଗ୍ୟତା କହିଲେ ବାକ୍ୟ ମଧ୍ୟରେ, ବାକ୍ୟରେ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ, ତାକୁ କହିବା ଯୋଗ୍ୟତା। ବା ବାକ୍ୟରେ ପଦମାନଙ୍କ ମଧ୍ୟରେ ଯୋଉ ପାରସ୍ପରିକ ସମ୍ବନ୍ଧ ରହିଛି ତାକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ପଦମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯୋଗ୍ୟତା ଅଭାବରେ ଆକୁ ଆମେ ବାକ୍ୟ କହିବାନି। ଯେମିତି ଦେଖ, ଗୋଟେ ଉଦାହରଣ ଆମେ ଲେଖିବା। ଉଦାହରଣ କଣ ଲେଖିଲେ? ଲୋକଟି ନିଆଁ ପିଉଛି। ଶିଶୁଟି ପହଁରି ପହଁରି ଭରା ନଈ ପାର ହେଲା। ଗଧଟି ଆକାଶରେ ଉଡୁଛି। ପାଣିରେ ଗଛଟି ଜଳିଗଲା। ହେଲେ ଏଇ ଯୋଉ ବାକ୍ୟ ଗୁଡ଼ିକ ମୁଁ ଲେଖିଲି, ଏଥିରେ କର୍ତ୍ତା ରହିଛି, କର୍ମ ରହିଛି, କ୍ରିୟା ରହିଛି, ବା ବାକ୍ୟ ଗଠନ ପାଇଁ ଯାହା ଦରକାର ଆମର କର୍ତ୍ତା ରହିଛି, କ୍ରିୟା ରହିଛି। କିନ୍ତୁ ଏଇ ଯୋଉ ପଦମାନଙ୍କ ମଧ୍ୟରେ ଯୋଉ ସମ୍ବନ୍ଧ ରହିଛି, ପଦମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ, ଏ ସମ୍ବନ୍ଧ ଯଦି ଏପଟ ସେପଟ ହେଇଯାଏ ତାହେଲେ ଅର୍ଥ ଠିକରେ ପ୍ରକାଶ ପାଏନି। ଦେଖ, ଲୋକଟି ନିଆଁ ପିଉଛି, ଲୋକଟି କେବେ ମଧ୍ୟ ନିଆଁ ପିଇ ପାରିବ ନାହିଁ, ଲୋକଟିର ନିଆଁ ପିଇବା ପାଇଁ ଯୋଗ୍ୟତା ହିଁ ନାହିଁ। ଶିଶୁଟି ପହଁରି ପହଁରି ଭରା ନଈ ପାର ହେଲା। ଶିଶୁମାନେ ଯୋଉମାନେ ପୁରା ସମ୍ପୂର୍ଣ୍ଣ ଶୈଶବ ଅବସ୍ଥାରେ ରହିଥାନ୍ତି, ଯେମିତି ଗୁରୁଣ୍ଡି ଗୁରୁଣ୍ଡି ଯୋଉମାନେ ଯାଆନ୍ତି କିମ୍ବା ଛୋଟିଆ ଛୁଆଟେ ଯୋଉମାନେ ବର୍ଷ ଏମିତି ହେଇଯାଏ, ସେମାନେ ଶୈଶବ ଅବସ୍ଥାରେ, ଶିଶୁଟି କେବେ ମଧ୍ୟ ପହଁରି ପହଁରି ଭରା ନଈ ପାର ହୋଇପାରିବନି। ଶିଶୁଟିର ପହଁରିବାର ଯୋଗ୍ୟତା ନାହିଁ।
ଗଧଟି ଆକାଶରେ ଉଡୁଛି, ଗଧ ଏକ ସ୍ଥଳଚର ପ୍ରାଣୀ, ସେ କେବେ ମଧ୍ୟ ଆକାଶରେ ଉଡ଼ି ପାରିବନି, ତେଣୁ ଗଧଟିର ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ। ପାଣିରେ ଗଛଟି ଜଳିଗଲା, ପାଣିଟିର ଜଳେଇବାର ଯୋଗ୍ୟତା ନାହିଁ, ସେ ଲିଭେଇ ପାରିବ କିନ୍ତୁ ଜଳେଇ ପାରିବନି, ତେଣୁ ପାଣିରେ ଗଛଟି ଜଳିଗଲା, ଏଇଟା ଭୁଲ କଥା ହେଲା। ତେଣୁ ଏଗୁଡ଼ିକରେ ଆମେ ଦେଖିଲେ ଯୋଗ୍ୟତାର ଅଭାବ ରହିଛି। ବାକ୍ୟରେ ପଦମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଗଲା। ଏଇଠି ଆମକୁ ପ୍ରଶ୍ନ ପଡ଼ିବ, ଇଏ କୋଉ ଦୃଷ୍ଟିରୁ ବାକ୍ୟ ନୁହେଁ? ଏଠି ତ କେତେ ଗୁଡ଼ିଏ ପଦ ମିଳିତ ହୋଇ ରହିଛି, ତା ବାଦେ କର୍ତ୍ତା ରହିଛି, ଏଠି କର୍ତ୍ତା ଇଏ, କ୍ରିୟା ଇଏ, କର୍ମ ଇଏ ରହିଛି, ଏଠି ମଧ୍ୟ କର୍ତ୍ତା ରହିଛି, କ୍ରିୟା ରହିଛି, କର୍ମପଦ ରହିଛି, କର୍ତ୍ତା ରହିଛି, କ୍ରିୟା ରହିଛି, କର୍ମ ରହିଛି, କିନ୍ତୁ ଇଏ କାହିଁକି ବାକ୍ୟ ନୁହେଁ? ଯେହେତୁ ଏଥିରେ ଯୋଗ୍ୟତାର ଅଭାବ ରହିଛି। ଲୋକଟି କେବେ ମଧ୍ୟ ନିଆଁ ପିଇ ପାରିବନି, ତାର ଯୋଗ୍ୟତା ନାହିଁ ନିଆଁ ପିଇବାର। ଶିଶୁଟି କେବେ ମଧ୍ୟ ନଈ ପହଁରି ପହଁରି ପାର ହେଇପାରିବନି, ତାର ପହଁରିବାର ଯୋଗ୍ୟତା ନାହିଁ। ଗଧଟି କେବେ ମଧ୍ୟ ଆକାଶରେ ଉଡ଼ି ପାରିବନି, କାରଣ ତାର ଉଡ଼ିବାର ଯୋଗ୍ୟତା ନାହିଁ। ପାଣିଟି କେବେ ମଧ୍ୟ ଗଛଟିକୁ ଜାଳି ପାରିବନି, ତାର ଜାଳିବାର ଯୋଗ୍ୟତା ନାହିଁ। ତେଣୁ ଏସବୁ କୋଉ ଦୃଷ୍ଟିରୁ ବାକ୍ୟ ନୁହେଁ? ଏସବୁ ବାକ୍ୟ ନୁହଁ। ବାକ୍ୟ ଗଠନ ପଢିଲେ ମଧ୍ୟ ଆମେ ଏମିତି ଲେଖିଦଉଥିଲେ ଭୁଲ। ଏବେ ଜାଣିପାରିଲେ ଯେହେତୁ ଯୋଗ୍ୟତା ଯଦି ନାହିଁ ତାହେଲେ ସେଗୁଡ଼ିକ ବାକ୍ୟ ନୁହଁ। ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ଏ ତିନୋଟି ଯାକ ଜିନିଷ ଦରକାର, ଯୋଗ୍ୟତା ଦରକାର, ଆକାଂକ୍ଷା ଦରକାର, ଆସକ୍ତି ଦରକାର। ଏଥିରୁ ଗୋଟିଏ ଯଦି ଅଭାବ ପରିଲକ୍ଷିତ ହୁଏ ତାହେଲେ ତାକୁ ଆମେ ବାକ୍ୟରେ ଅନ୍ତର୍ଭୁକ୍ତ କରିପାରିବା। ଯେହେତୁ ଏ ସମସ୍ତ ବାକ୍ୟରେ ତମର ଯୋଗ୍ୟତାର ଅଭାବ ରହିଛି, ତେଣୁ ଆକୁ ଆମେ ବାକ୍ୟରେ ଗ୍ରହଣ କରିପାରିବା ନାହିଁ। ତାପରେ ହେଲା ଆକାଂକ୍ଷା। ଆକାଂକ୍ଷା କଣ? ଆକାଂକ୍ଷା ମାନେ ଇଚ୍ଛା। ଦେଖ, ବାକ୍ୟରେ ବାକ୍ୟ କଣ ନା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ହିଁ ସେ ବାକ୍ୟ। ଯଦି ପୂର୍ଣ୍ଣ ରୂପେ ପ୍ରକାଶ କରୁନି ତାକୁ ଆମେ ବାକ୍ୟ କହିପାରିବା ନାହିଁ। ହେଲେ ଏଇଠି ଦେଖ, ମୁଁ କିଛି ଲେଖୁଛି। ଲୋକଟି ଗଛରେ ଚଢି, ଦ୍ୱିତୀୟ ବାକ୍ୟରେ ଲେଖିଲି ମୁଁ ଭାତ ଖାଇ, ତୃତୀୟ ବାକ୍ୟରେ ଲେଖିଲି ମୁଁ ପଢୁ ପଢୁ। ହେଲେ ଏଗୁଡ଼ିକ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନି। ଲୋକଟି ଗଛରେ ଚଢି, ଏଇଠି ସମ୍ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ ପାଉନି। ମୁଁ ଭାତ ଖାଇ, ଏଇଠି ସମ୍ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ ପାଉନି। ମୁଁ ପଢୁ ପଢୁ, ଇଏ ମଧ୍ୟ ମନର ଭାବ ପ୍ରକାଶ ପାଉନି। ଇଏ ମନର ଭାବ ପୂର୍ଣ୍ଣ କରିବା ପାଇଁ ବା ପ୍ରକାଶ କରିବା ପାଇଁ ବା ବାକ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଛି ପଦର ଆବଶ୍ୟକତା ରଖିଛି ବା ଅପେକ୍ଷା ରଖିଛି। ଏ ବାକ୍ୟଟି ପରିପୂର୍ଣ୍ଣ ହେବା ପାଇଁ ଆଉ କିଛି ପଦର ଆବଶ୍ୟକତା ରହିଛି। ଯେମିତି ଦେଖ, ଲୋକଟି ଗଛରେ ଚଢି ଆମ୍ବ ତୋଳିଲା କିମ୍ବା ପିଜୁଳି ତୋଳିଲା, ଯାହା ତୁମେ ଲେଖିପାରିବ। ଏବେ ବାକ୍ୟଟି ପରିପୂର୍ଣ୍ଣ ହେଲା ବା ପୂର୍ଣ୍ଣ ହେଲା, ଅର୍ଥ ପ୍ରକାଶ ପାଇଲା। ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି। ଏବେ ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା। ମୁଁ ପଢୁ ପଢୁ ଶୋଇ ପଡ଼ିଲି। ହେଲେ ଏ ବର୍ତ୍ତମାନ ଆଉ କିଛି ପଦ ଏଥିରେ ଯୋଡ଼ି ହେଲା ପରେ ଇଏ ବାକ୍ୟ ହେଇଗଲା, ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲା। ହେଲେ ଏଇ ଯୋଉ ଅପେକ୍ଷା ରଖିଲା, ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବା ପାଇଁ ଏଠି ବାକ୍ୟରେ ଏ ପଦ ଗୁଡ଼ିକ ଆଉ କିଛି ପଦର ଅପେକ୍ଷା ରଖିଥିଲା, ଏ ପଦ ଗୁଡ଼ିକର ଅପେକ୍ଷା ରହିଥିଲା। ଲୋକଟି ଗଛରେ ଚଢି, ଏଠି ମନୋଭାବ ପୂର୍ଣ୍ଣ ହେବା ପାଇଁ ଆଉ କିଛି ଏଠି ଆମ୍ବ ତୋଳିଲା ହଉ କିମ୍ବା ଆଉ ଅନ୍ୟ ପଦ ଗୁଡ଼ିକର ଅପେକ୍ଷା ରହିଥିଲା। ମୁଁ ଭାତ ଖାଇ, ଏଠି ଅର୍ଥ ପୂର୍ଣ୍ଣ ହେବା ପାଇଁ ଆଉ ଏତିକି ପଦର ଅପେକ୍ଷା ରହିଥିଲା। ମୁଁ ପଢୁ ପଢୁ, ଅର୍ଥ ପ୍ରକାଶ କରିବା ପାଇଁ, ବାକ୍ୟଟି ପୂର୍ଣ୍ଣ ହେବା ପାଇଁ ଆଉ କିଛି ପଦର ଅପେକ୍ଷା ଥିଲା। ଏ ଯୋଉ ଅପେକ୍ଷାର ଅନ୍ୟ ନାମ ହେଲା ଆକାଂକ୍ଷା। ଯଦି ତୁମକୁ କିଛି ଏମିତି ପ୍ରଶ୍ନ ପଡେ, ଏତିକି ରହିକି ଲୋକଟି ଗଛରେ ଚଢି, ମୁଁ ଭାତ ଖାଇ, ଯୋଉଠି ଅର୍ଥ ପରିପୂର୍ଣ୍ଣ ହଉନି ବା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, ଆଉ କିଛି ଅର୍ଥର ଅପେକ୍ଷା ରହୁଛି ପୂର୍ଣ୍ଣ ହେବା ପାଇଁ ବା ଅର୍ଥ ପ୍ରକାଶ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଆଉ କିଛି ପଦର ଯଦି ଆବଶ୍ୟକତା ରହୁଛି, ଅପେକ୍ଷା ରହୁଛି, ତାହେଲେ ସେଠି କି ପ୍ରକାର, ସେଇଟା କୋଉ ଦୃଷ୍ଟିରୁ ବାକ୍ୟ ନୁହଁ ନା ଆକାଂକ୍ଷା ଦୃଷ୍ଟିରୁ ବାକ୍ୟ ନୁହଁ। ହେଲେ ଆକାଂକ୍ଷା କାହାକୁ କହିବା? ଅର୍ଥବୋଧକତା ପାଇଁ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦର ବା ପଦମାନଙ୍କର ଅପେକ୍ଷା ରଖିଲେ ତାହାକୁ ସାର୍ଥକ ବାକ୍ୟ ହୋଇପାରିବ ନାହିଁ। ଯଦି ଯୋଗ୍ୟତାର ଅଭାବ ରୁହେ, ସେ ବି ସାର୍ଥକ ବାକ୍ୟ ହେଇପାରିବନି। ହେଲେ ଏଇଥିରୁ ଯଦି ଗୋଟିଏ ଅଭାବ ରହୁଛି, ବାକ୍ୟ ହେଇପାରିବ ନାହିଁ। ବର୍ତ୍ତମାନ ଦେଖିବା ଆମେ ଆସତି। ଆ ସତ୍ ଯୁକ୍ତ ତି ଆସତି, ଗଠନ ରୂପଟା ତାର ନାଇଁ କି? ଆସତି ଅର୍ଥାତ୍ ବାକ୍ୟରେ ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି। ଆ ସତ୍ ଯୁକ୍ତ ତି ଆସତି, ବାକ୍ୟରେ ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତିକୁ ଆସତି କୁହାଯାଏ। ଅର୍ଥାତ୍ ବାକ୍ୟରେ କର୍ତ୍ତା କର୍ତ୍ତା ସ୍ଥାନରେ ରହିବ। ଆମେ ଜାଣିଛେ କର୍ତ୍ତା କୋଉଠି ରୁହେ ନା ବାକ୍ୟର ପ୍ରଥମରେ କର୍ତ୍ତା ରୁହେ, ଶେଷରେ ବାକ୍ୟର ଶେଷରେ, ବାକ୍ୟର ଆରମ୍ଭରେ କିଏ ରହିବ? ବାକ୍ୟର ଆରମ୍ଭରେ କର୍ତ୍ତା ରୁହେ, ବାକ୍ୟର ଶେଷରେ କର୍ମପଦ ରୁହେ। ତା ଛଡ଼ା ଅନ୍ୟାନ୍ୟ ପଦ ରହିଛି, ତୁମର ପରବର୍ତ୍ତୀ ପଦ ବିନ୍ୟାସ ପାଠରେ ତୁମେ ପଢିବ। ହେଲେ ଏବେ ଦେଖିବା ଆମେ ବାକ୍ୟରେ ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତିକୁ ଆସତି କୁହାଯାଏ। ଆସତିର ଅଭାବ ରହିଲେ ସେ କେମିତି ବାକ୍ୟ ହୋଇପାରେନି ତାକୁ ଦେଖିବା। ଦେଖ, ଗୋଟେ ଉଦାହରଣ ମୁଁ ନେଉଛି ଏଇଠି। ହିମାଳୟରୁ ପଡ଼ିଛି ଗଙ୍ଗା ନଦୀ ବଙ୍ଗୋପ ସାଗରରେ ବାହାରି। ଆଉ ଗୋଟେ ବାକ୍ୟ ଲେଖିଲି, ଦ୍ୱିତୀୟ ବାକ୍ୟଟି, ଚନ୍ଦନା ଦୁହେଁ ଓ ମିଶି ବନ୍ଦନା ଆଙ୍କିଛନ୍ତି ଏ ଛବି। ହେଲା, ପ୍ରଥମରେ ଲେଖିଲି ହିମାଳୟରୁ ପଡ଼ିଛି ଗଙ୍ଗା ନଦୀ ବଙ୍ଗୋପସାଗରରେ ବାହାରି, ଚନ୍ଦନା ଦୁହେଁ ଓ ମିଶି ବନ୍ଦନା ଆଙ୍କିଛନ୍ତି ଏ ଛବି। ଏଇଟା ମତେ ପଢିବା ପାଇଁ ଡେରି ହଉଛି। କାହିଁକି ପଢିବା ପାଇଁ ବିଳମ୍ବ ହଉଛି? ମୁଁ ଶୀଘ୍ର ପଢି ପାରୁନି। ଅନ୍ୟ ବାକ୍ୟ ଗୁଡ଼ିକ ଯେମିତି ପଢି ପାରୁଛୁ ଆମେ, ଆକୁ ପଢିବା ପାଇଁ କିଛି ସମୟ ବିଳମ୍ବ ହଉଛି, କାରଣ ଏଗୁଡ଼ିକ ଯଥାସ୍ଥାନରେ ନାହିଁ। ପଦ ଗୁଡ଼ିକ ଯଦି ବାକ୍ୟରେ ଯଥାସ୍ଥାନରେ ନାହିଁ, ନିଶ୍ଚିତ ରୂପେ ତାହା ପଢିବାରେ ବିଳମ୍ବ ହୁଏ। କାରଣ ଯଦି ପଦ ଗୁଡ଼ିକ ଯଥାସ୍ଥାନରେ ଅବସ୍ଥିତି ଅଛି କହିଲେ, ଆମେ ପଢୁ ପଢୁ ଗୋଟିଏ ପଦ ପରେ ଅନ୍ୟ ପଦଟି କଣ ହବ ଆପେ ଆପେ ଆମ ମସ୍ତିଷ୍କ ମଧ୍ୟକୁ ପହଞ୍ଚି ଆସୁଛି। କିନ୍ତୁ ଯେହେତୁ ଏଠି ପଦ ଗୁଡ଼ିକ ଯଥାସ୍ଥାନରେ ନାହିଁ, ତେଣୁ ପରବର୍ତ୍ତୀ ପଦ କଣ ହବ ମୁଁ ଜାଣିପାରୁନି। ପଦ ସଂହତି, ଆସତିର ଅନ୍ୟ ନାମ ହେଲା ପଦ ସଂହତି। ଆସତିର ଅନ୍ୟ ନାମ ପଦ ସଂହତି। ପଦ ଗୁଡ଼ିକ ଯଥାସ୍ଥାନରେ ରହିବା। ଆ ଦ୍ୱାରା କଣ ହୁଏ ନା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ପଦ ଗୁଡ଼ିକ ଯଦି ଯଥାସ୍ଥାନରେ ରହିବ, ତାହେଲେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ଦେଖ, ଆମେ ଗୋଟେ ଦେଖିବା। ପ୍ରଥମ ବାକ୍ୟଟିକୁ ଯଦି ମୁଁ ଏଇଥିରୁ ମନୋଭାବ ସମ୍ପୂର୍ଣ୍ଣ ରୂପେ ମୋର ପ୍ରକାଶ ପାଉନି, ପଢିବା ପାଇଁ ଅସୁବିଧା ହଉଛି, ତା ବାଦେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହଉନି। ଆକୁ ଯଦି ମୁଁ ଯଥାସ୍ଥାନରେ ରଖିବି, ବାକ୍ୟଟି କେମିତି ହବ? ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ହେଲା, ଏଇଠି କଣ ହେଲା? ପୂର୍ବ ବାକ୍ୟ ଅପେକ୍ଷା ଏ ବାକ୍ୟ ପଢିବା ପାଇଁ ଶୀଘ୍ର ହେଲା। ଦେଖ, ତମେ ନିଜେ ନିଜେ ପଢିକି ମଧ୍ୟ ଦେଖିବ। ହିମାଳୟରୁ ପଡ଼ିଛି ଗଙ୍ଗା ନଦୀ ବଙ୍ଗୋପସାଗରରେ ବାହାରି, ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ଇଏ ପ୍ରଥମ ବାକ୍ୟ ଅପେକ୍ଷା ଦ୍ୱିତୀୟ ବାକ୍ୟ ପଢିବା ପାଇଁ ସୁବିଧା ହଉଛି, ସହଜ ହଉଛି, କମ ସମୟ ଲାଗୁଛି। ଆଉ ଇଏ ବାକ୍ୟର ସୌନ୍ଦର୍ଯ୍ୟତା ବୃଦ୍ଧି କରୁଛି ବା ସୌନ୍ଦର୍ଯ୍ୟ ଗୁଣ ବୃଦ୍ଧି କରୁଛି। ତେଣୁ ଏ ବାକ୍ୟ ଅପେକ୍ଷା ଏ ବାକ୍ୟଟି ଶୁଣିବା ପାଇଁ ଭଲ ଲାଗୁଛି, ଶ୍ରୁତି ମଧୁର ହଉଛି, ସୌନ୍ଦର୍ଯ୍ୟ ବୃଦ୍ଧି ହଉଛି। ଦ୍ୱିତୀୟ ବାକ୍ୟଟି ମୁଁ ଲେଖିଲି, ଦେଖ, ଚନ୍ଦନା ଦୁହେଁ ଓ ମିଶି ବନ୍ଦନା ଆଙ୍କିଛନ୍ତି ଏ ଛବି। ଆକୁ ଯଦି ମୁଁ ସଜେଇକି ଲେଖିବି, ଚନ୍ଦନା ଓ ବନ୍ଦନା ଦୁହେଁ ମିଶି ଏ ଛବି ଆଙ୍କିଛନ୍ତି। ହେଲା, ଇଏ କଣ ହେଲା? ବର୍ତ୍ତମାନ ଯଥାସ୍ଥାନ ରହିଗଲା। ଚନ୍ଦନା ଆଉ ବନ୍ଦନା ଦୁହେଁ ମିଶି ଏ ଛବି ଆଙ୍କିଛନ୍ତି। ଚନ୍ଦନା ଦୁହେଁ ଆଉ ମିଶି ବନ୍ଦନା ଆଙ୍କିଛନ୍ତି ଏ ଛବି। ଏ ବାକ୍ୟ ଅପେକ୍ଷା ଏ ବାକ୍ୟ ଶୁଣିବା ପାଇଁ ଭଲ ଲାଗୁଛି, ସୌନ୍ଦର୍ଯ୍ୟ ବୃଦ୍ଧି ହଉଛି, ତା ବାଦେ ଶୀଘ୍ର ପଢି ହଉଛି। ହେଲେ ଏଇଥିରୁ ଆମେ ଦେଖିଲେ ଯଦି ଗୋଟିଏର ଅଭାବ ରୁହେ, ଆକାଂକ୍ଷାର ଅଭାବ ରହୁ କିମ୍ବା ଯୋଗ୍ୟତାର ଅଭାବ ରହୁ କିମ୍ବା ଆସକ୍ତିର ଅଭାବ ରହୁ, ତାହେଲେ ସେ ସାର୍ଥକ ବାକ୍ୟ ହେଇପାରିବନି। ଏ ତିନୋଟି ଜାଗାର ଅଭାବରେ ବାକ୍ୟ ହୁଏନି। ଗୋଟେ ସାର୍ଥକ ବାକ୍ୟ ଗଠନ ପାଇଁ ତୁମର ଯୋଗ୍ୟତାର ଆବଶ୍ୟକତା ରହିଛି, ଆକାଂକ୍ଷାର ଆବଶ୍ୟକତା ରହିଛି, ଆସକ୍ତିର ଆବଶ୍ୟକତା ରହିଛି। ହେଲା, ତାପରେ ରହିଛି ତୁମର ଖଣ୍ଡ ବାକ୍ୟ ବୋଧ ଅଛି, ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ। ବାକ୍ୟାଂଶ କଣ ଆଉ ଖଣ୍ଡ ବାକ୍ୟ କଣ? ପ୍ରଥମେ ଆମେ ଦେଖିବା ବାକ୍ୟାଂଶ। ବାକ୍ୟର କିଛି ଅଂଶ। ଦେଖ, ଗୋଟେ ବାକ୍ୟ ଦେଇଛି, ହରିହରଙ୍କ କଥା ଶୁଣି ମା। ତମ ବହି ଦେଖିବା। ହେଲା, ହରିହରଙ୍କ କଥା ଶୁଣି ମା, କିଛି ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି କି ନାହିଁ? ପ୍ରକାଶ ପାଉନି। ପୂର୍ଣ୍ଣ ରୂପେ ପ୍ରକାଶ କରିବା ପାଇଁ ଆଉ କିଛି ଅପେକ୍ଷା ରହୁଛି। ହେଲେ ଆମେ କଣ ପଢିବା? ବାକ୍ୟାଂଶ କାହାକୁ କହିବା? ଏଇଥିରେ କଣ କଣ ଅଛି? କ୍ରିୟାପଦର ଅଭାବ ରହିଛି। କ୍ରିୟାପଦ ଅଛି କି ନାଇଁ? ସମାପିକା କ୍ରିୟାଟିଏ ନାହିଁ। ଶୁଣି ଗୋଟେ କ୍ରିୟାପଦ ଅଛି, ଯୋଉଟା କି କଣ ତମର ଅସମାପିକା କ୍ରିୟାଟିଏ ରହିଛି, କିନ୍ତୁ ସମାପିକା କ୍ରିୟା ନାହିଁ। ହେଲା, ହେଲେ ଆମେ କଣ କହିବା, କାହାକୁ କହିବା ବାକ୍ୟାଂଶ? ନା ସମାପିକା କ୍ରିୟା ବିହୀନ। ଲେଖ ଦେଖ, ସମାପିକା କ୍ରିୟା ବିହୀନ କେତେକ ପଦ ସମଷ୍ଟି। ଏଠି କେତେ ଗୁଡ଼ିଏ ପଦ ଅଛି, ହରିହରଙ୍କ କଥା ଶୁଣି ମା, ଏମିତି କେତେଟା ପଦ ଅଛି? 1, 2, 3, 4, ଚାରୋଟି ପଦ ଅଛି। ଏକାଧିକ ପଦ ଅଛି ସତ, କିନ୍ତୁ ଆଇରେ ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଗୋଟେ ସମାପିକା କ୍ରିୟା ରହିବା ଦରକାର। ହେଲେ ସମାପିକା କ୍ରିୟା ବିହୀନ କେତେକ ପଦ ସମଷ୍ଟି ଦ୍ୱାରା ଗୋଟିଏ ଅର୍ଥ ପ୍ରକାଶ ପାଉଥିଲେ ହେଁ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ନ ପାଉଥିଲେ ତାହାକୁ ବାକ୍ୟାଂଶ କୁହାଯାଏ। କଣ କହିଲି? ଯଦି ସମାପିକା କ୍ରିୟା ନାହିଁ, ଏଥିରେ କେତେକ ପଦ ରହିଛି, ହେଲେ ହରିହରଙ୍କ କଥା ଶୁଣି ମା, ଏଠି କଣ ରହିଛି? ସମାପିକା କ୍ରିୟା ନାହିଁ, କିନ୍ତୁ ଅନେକ ଗୁଡ଼ିଏ ପଦ ମିଶିକି ରହିଛି। ଏଥିରୁ କିଛି ଅର୍ଥ ପ୍ରକାଶ ପାଉଛି। ଯେତିକି ବାକ୍ୟ ମୁଁ ଶବ୍ଦ ଲେଖିଛି ତାର ଅର୍ଥ ରହିଛି। ଏଗୁଡ଼ିକର ପଦ ସମଷ୍ଟି ଦ୍ୱାରା ଗୋଟିଏ ଅର୍ଥ ପ୍ରକାଶ ପାଉଥିଲେ ମନର ଭାବ କିନ୍ତୁ ମୋର ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି। ଏ ପ୍ରକାର ବାକ୍ୟକୁ କୁହାଯାଏ, ଆକୁ କୁହାଯାଏ ବାକ୍ୟାଂଶ। ହେଲା, ତାପରେ ହେଲା ତମର ଖଣ୍ଡ ବାକ୍ୟ। ଏଠି ଯଦି ମୁଁ ଲେଖିଦିଏ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ତାହେଲେ ବାକ୍ୟଟି କଣ ହେଇଯିବ? ସମ୍ପୂର୍ଣ୍ଣ ହେଇଯିବ, ଅର୍ଥ ପ୍ରକାଶ ପାଇଯିବ, ସମାପିକା କ୍ରିୟା ରହିଗଲା। ହେଲା, ଯଦି ସମାପିକା କ୍ରିୟା ନାହିଁ, କେତେକ ପଦ ସମଷ୍ଟି ଦ୍ୱାରା ଗୋଟିଏ ଅର୍ଥ ପ୍ରକାଶ ପାଉଥିଲେ ମଧ୍ୟ ମନର ଭାବ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, ତାହେଲେ ଆମେ ତାକୁ ବାକ୍ୟାଂଶ କହିବା। ଖଣ୍ଡ ବାକ୍ୟ କଣ? ଖଣ୍ଡ ବାକ୍ୟରେ ତୁମର କର୍ତ୍ତା ଥିବ, ସମାପିକା କ୍ରିୟା ମଧ୍ୟ ରହିଥିବ, କର୍ତ୍ତା କ୍ରିୟା ଥାଇ ମଧ୍ୟ, କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହାକୁ ଖଣ୍ଡବାକ୍ୟ କୁହାଯାଏ। କର୍ତ୍ତା ଥିବ, କ୍ରିୟା ମଧ୍ୟ ଥିବ, କିନ୍ତୁ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଉନଥିବ। ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଗୋଟେ ଉଦାହରଣ ଦେଇଛି। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଇଥିରେ ଦେଖ ତମର କଣ ରହିଛି? ଯେଉଁମାନେ କର୍ତ୍ତା ପଦ ଅଛି, କାଟନ୍ତି କ୍ରିୟାପଦ ରହିଛି, କିନ୍ତୁ ଏହା ଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି। ତମେ ଯଦି ପଢିବ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଆଉ କିଛି ଅପେକ୍ଷା ରହିଛି, ଆର ମନର ଭାବ ପୂର୍ଣ୍ଣ ହେବା ପାଇଁ ଆଉ କିଛି ଅପେକ୍ଷା ରହିଛି। ଏଠି ଦେଖିଲେ ଆମେ କର୍ତ୍ତା ରହିଛି, କ୍ରିୟା ମଧ୍ୟ ରହିଛି, କିନ୍ତୁ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି। ଏ ପ୍ରକାର ବାକ୍ୟ କୁହାଯାଏ ଖଣ୍ଡ ବାକ୍ୟ। ଏଇଥିରେ ସମାପିକା କ୍ରିୟା ନାହିଁ କି ଗୋଟିଏ ଅର୍ଥ ପ୍ରକାଶ ପାଇଲେ ମଧ୍ୟ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଉନି। କିନ୍ତୁ ଖଣ୍ଡ ବାକ୍ୟରେ କଣ ଦେଖିଲେ, କର୍ତ୍ତା ରହିଥିବ, କ୍ରିୟା ମଧ୍ୟ ରହିଥିବ, କିନ୍ତୁ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହାନ୍ତି। ଆଉ ଗୋଟେ ଦେଖ, ଯେଉଁମାନେ ହେଲେ କର୍ତ୍ତା, କାଟନ୍ତି ହେଲେ କ୍ରିୟାପଦ। ଆଉ ଗୋଟେ ବାକ୍ୟ ଆମେ ଦେଖିବା ସେମିତି ମନରୁ, ଯିଏ ପରିଶ୍ରମ କରେ, ମୁଁ ଲେଖିଲି, ଇଏ ମଧ୍ୟ କରେ କ୍ରିୟାପଦ ରହିଛି, ଯିଏ ରଖିଛି କର୍ତ୍ତା ପଦ, କିନ୍ତୁ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି। ଯିଏ ପରିଶ୍ରମ କରେ ସେ ସଫଳ ପାଏ କହିଲେ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି। କର୍ତ୍ତା ଆଉ କ୍ରିୟା ରହିକି ମଧ୍ୟ ଯଦି ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ବୁଝିଲା? ଆଜିର ତୁମର କାଳାଂଶ ସରିଲା, ବାକ୍ୟ ବିଚାର। ତୁମମାନଙ୍କ ପାଇଁ ଘର କାମ ରହିଲା, ପ୍ରଶ୍ନ ଉତ୍ତର କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।